କାଲି ପୁରା ରାତି ମତେ ନିଦ ନାହିଁ, କାରଣ ମୋର ୟୁଟ୍ୟୁବରେ ହବାକୁ ଯାଉଥିଲା 2 ଲକ୍ଷ ସବସ୍କ୍ରାଇବର୍ସ। ମାନେ ହଉଥିଲା, ପୁଣି ଅଧାରେ ଅଟକି ଯାଉଥିଲା, ଏମିତି ହେଇ ହେଇକି ହେଇଗଲା। ଆଉ ସବସ୍କ୍ରାଇବର୍ସ ନୁହେଁ, ମୋର ଫ୍ୟାମିଲି ମେମ୍ବର୍ସ। ଏତେ ବଡ଼ ପରିବାର ଆମ ଗାଁରେ କାହାର ନାହିଁ, ଖାଲି ମୋର ଅଛି। ହି ହି ହି। ସକାଳୁ ଉଠି ନିଦ ନ ଭାଙ୍ଗୁଣୁ କେକ୍ ମଗେଇ ଦେଇଛି। ମୁଁ କେବଳ ଭିଡ଼ିଓ ସୁଟ୍ କରି ଅପଲୋଡ କରି ଚାଲେ। ସବସ୍କ୍ରାଇବର କୋଉ ଦିନ କେତେ ବଢିଲେ, ସେଇଟା କାଉଣ୍ଟ କରନ୍ତି ମୋ ସ୍ୱାମୀ। ହେଲେ ମୋ ଖୁସିକୁ ଏକା ସାଙ୍ଗରେ ସେଲିବ୍ରେଟ କରିବାକୁ ଆଜି ତ ଏବେ ସ୍ୱାମୀ ମୋ ପାଖରେ ନାହାନ୍ତି। ମୋର ଏବେ ମନେ ପଡୁଛି, ମୁଁ ଯେବେ ଫାଷ୍ଟ ୟୁଟ୍ୟୁବ ଚ୍ୟାନେଲ ଓପନ କରିଥିଲି, ମନରେ ଭୟ, ଲୋକମାନଙ୍କର ଫଟା ସ୍ପିକର, ବୋଉଲୋ, ଗୋଟେ ଗୋଟେ ସବସ୍କ୍ରାଇବର ବଢି ଚାଲୁଥାନ୍ତି, 1, 2, 3, 10, 50। ଭାଇ, ସେ ଗୋଟେ ଦିଟା ସବସ୍କ୍ରାଇବର ବଢିବାର ଖୁସି ସ୍ୱର୍ଗୀୟ ଅନୁଭବ, ଯୋଉଟା କି ଆପଣମାନେ ମତେ ଦେଇଛନ୍ତି। ତା ପଛର ଯୋଉ କଷ୍ଟ, ଦିନ ରାତି କଣ୍ଟେଣ୍ଟ ଭାବ, ସ୍କ୍ରିପ୍ଟ ଲେଖ, ମତେ ଲାଗେ ମୁଁ ଘରେ ତ ନୁହଁ, କୋଉ ଗୋଟେ ଅଜଣା ରାଜ୍ୟରୁ ବିଲଙ୍ଗ କରୁଛି। ଡକ୍ଟର ମତେ ଲାଷ୍ଟ ୱାର୍ନିଂ ଦେଇସାରିଥିଲେ, ତମେ ତମ ସ୍କ୍ରିନ୍ ଟାଇମକୁ କମା, ନହେଲେ ଚାରିଟା ଜାଗାରେ ଜଣା ନାହିଁ ଆଉ କେତେଟା ଆଖି ଲାଗିବ। ହେଲେ ମୋର ସେଇଟା ଗୋଟେ ନିଶା, ଯାହାକୁ ଛାଡି ହବନି। ହଁ, ମୁଁ କହିଦଉଛି, ଚ୍ୟାନେଲ ଓପନ କରିବା ଆଇଡିଆଟା ମୋ ଭଉଣୀର ଥିଲା। ଆରମ୍ଭରୁ ସେ ହିଁ ମୋ ପାଇଁ ସବୁ କିଛି କରୁଥିଲା, ଆଉ ଏବେ ବି ସେ ହିଁ କରୁଛି। ଯେତେ ସବୁ ଟେନସନ ଆଉ ଅଫିସିଆଲ କାମ ଆସେ, ସବୁ ମୁଁ ତା ଆଡକୁ ଠେଲି ଦିଏ। ସିଏ ନଥିଲେ ବୋଧେ ମୁଁ ଏତେ ବଡ ପରିବାର ପାଇପାରିନଥାନ୍ତି। ସମସ୍ତେ ଭାବନ୍ତି ଆଉ କୁହନ୍ତି ବି, କଣ୍ଟେଣ୍ଟ କ୍ରିଏସନଟା ବହୁତ ସହଜ, ଏତେ କଣ କଷ୍ଟ କରୁଛୁ କି? ଖାଲି ନୂଆ ଡ୍ରେସ୍ ପିନ୍ଧୁଛୁ, ବୁଲୁଛୁ ଆଉ ଭଲ ଭଲ ରୋଷେଇ କରି ଖାଇବା କଥା, ଆଉ ତୋର ଟେନସନ କଣ? ସେତେବେଳେ ମୁଁ ତାଙ୍କୁ କୁହେ, ବେଶୀ ନାହିଁ, ଗୋଟିଏ ଭିଡିଓ ସୁଟ୍ କରି ମତେ ସେଣ୍ଡ କରିଦିଅ। ଆଉ ତାଙ୍କର ରିପ୍ଲାଏ କଣ ଥାଏ ଜାଣନ୍ତି? ମୋର ପାଠ ପଢା ହେ, ସେ ଫାଲତୁ କାମ ଗୁଡା କିଏ କରିବ, ମୋ ପାଖରେ ସମୟ ନାହିଁ। ଆଉ ମୁଁ କୋଉ ଛାଡିଆ ପିଲା, ମୁଁ ସାଙ୍ଗେ ସାଙ୍ଗେ କହିଦିଏ, ଅଙ୍ଗୁର ନ ଖାଇ ପାରିଲେ ଖଟା। ହଉ ଛାଡ ସେ କଥା। ସମସ୍ତେ 100K ରେ ସେଲିବ୍ରେଟ କରନ୍ତି, ହେଲେ ମୁଁ 2 ଲକ୍ଷରେ। ମୁଁ ଟିକେ ଅଲଗା। ଆଉ ନା, ସେ କଥା କଣ କି 100K ଟାଇମରେ ମୋର ବାହାଘର ଥିଲା, ଆଉ ସେଇ ବ୍ୟସ୍ତ ଭିତରେ ମୁଁ ଟିକେ ଅଟକି ଯାଇଥିଲି। ଏଇଠି ଏଇନା କେଇ ଜଣ କହିବେ, ଫୁଲେଇ ଏମିତି ହଉଛି ଯେମିତି ମିଲିୟନ ହେଇଯାଇଛନ୍ତି, ଆଉ ତମେ କରିଦେଲେ ହେଇଯିବନି। ଭିଡିଓଟା ସୁଟ୍ କରିବା ଆଉ ଏଡିଟ୍ କରିବା ଯେତେ କଷ୍ଟ ଲାଗିଲେ ବି ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆଉ ଲାଇକ୍ ସେ ସବୁ କଷ୍ଟର ପେଟେଣ୍ଟ ମେଡିସିନ ଭଳିଆ କାମ ଦିଏ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଶେଷରେ ମତେ ସମସ୍ତେ କଙ୍ଗ୍ରାଚୁଲେସନ କହିକି ଯିବ। ସମସ୍ତଙ୍କୁ ପୁଣି ଥରେ ଦିଲ ସେ
Thank you so much.